Hello friends, welcome to my YouTube channel. ଆଜି ମୁଁ ବନେଇବାକୁ ଯାଉଛି ଇଡଲି ଚଟଣି ସାମ୍ବର ରେସିପି। ସେଥିପାଇଁ ମୁଁ ଭଲ ଭାବରେ ଚୋପା ଛଡ଼ା ବିରିକୁ ଧୋଇ ନେଇଛି। ତାକୁ ଧୋଇକୁ ମୁଁ କିଛି ସମୟ ପାଇଁ ବତୁରେଇ ନେବି। ତାପରେ ମୁଁ ତାକୁ ବାଟି ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବିରିକୁ ବାଟି ନେଇଛି। ସେଥି ମୁଁ ଇଡ଼ଲିର ରାୱା ପକାଇ ମିଶାଇ ନେଇଛି। ଇଡ଼ଲିର ରାୱା ମାର୍କେଟରେ ମିଳୁଛି, ତ ଆପଣମାନେ ଆଣିକି ଏହାକୁ ସେହି ବିରିର ବେଟରରେ ପକାଇ ପାରିବେ, ଯାହାଦ୍ୱାରା କି ଇଡ଼ଲି ଭଲ ହୋଇଥାଏ, ସ୍ମୁଥ୍ ମଧ୍ୟ ହୋଇଥାଏ। ତାପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୁଁ ସେଥିରେ ସାମ୍ବର ପାଇଁ ରେସିପି ବନେଇ ନେବି। ଦେଖନ୍ତୁ, ସାମ୍ବର ରେସିପି ପାଇଁ ମୁଁ ଟମାଟୋ ନେଇଛି। ଯେହେତୁ ମୁଁ ଟମାଟୋର ସାମ୍ବର କରିବି, ଏଠାରେ ବିନା ସାମ୍ବର ପାଉଡ଼ରରେ ମୁଁ ସାମ୍ବର ରେସିପିଟା ବନେଇବି। ସେଥିପାଇଁ ମୁଁ ଟମାଟୋକୁ ଏଭଳି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯେହେତୁ ଏଇଟା ଦେଶୀ ଟମାଟୋ, ସେଥିପାଇଁ ମୁଁ ଅଳ୍ପ ଟମାଟୋ ନେଇଛି। ଦେଖନ୍ତୁ, ଟମାଟୋକୁ ମୁଁ ଭଲ ଭାବରେ କାଟି ନେଇଛି। ଏଠି ମୁଁ ମୁଗ ଡାଲିକୁ ଭଲ ଭାବରେ ଧୋଇକି ରଖିଛି। ମୁଁ ଏଠି ଛୋଟ 2 ଚାମଚ ମୁଗ ଡାଲି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ବସାଇ ନେଇଛି ଗ୍ୟାସ୍ ଉପରେ। ସେଥିରେ ମୁଁ ପକାଇ ନେବି ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲିକୁ ମୁଁ ଏଠି ପକାଇ ନେଲି। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ଏଠି ତାପରେ କିଛି ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ରଖିଛି। ମୁଁ ଏଠି ବଡ଼ 3 ଚାମଚ ହରଡ଼ ଡାଲି ନେଇଛି। ଦେଖନ୍ତୁ, ମୁଗ ଡାଲି ଏବଂ ହରଡ଼ ଡାଲିକୁ ମୁଁ ଏଠି ପକାଇ ନେଲି। ଏଥିରେ ମୁଁ ଟମାଟୋ ଏବେ ଆଡ଼୍ କରିବି। ଦେଖନ୍ତୁ, ସବୁତକ ଟମାଟୋକୁ ମୁଁ ଏଥିରେ ପକାଇ ନେଲି। ଏବେ ମୁଁ ପିଆଜକୁ ପକାଇ ନେବି। ମୁଁ ପିଆଜକୁ ଏଭଳି ଭାବରେ କାଟି ରଖିଥିଲି। 2ଟା ପିଆଜକୁ ମୁଁ ଏଭଳି ଭାବରେ କାଟି ନେଇଛି, ତ ଏଥିରେ ପିଆଜ ପକାଇ ନେଲି। ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ନେଲି। ଏଥିରେ ମୁଁ ଟିକେ ଧନିଆ ଗୁଣ୍ଡକୁ ପକାଇ ନେଲି। ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ମିଶାଇ ଦେବି। ଏଥିରେ ମୁଁ ଏବେ 1 ଗ୍ଲାସ୍ ୱାଟର୍ ଦେଇଦେବି। ଦେଖନ୍ତୁ, 1 ଗ୍ଲାସ୍ ୱାଟର୍ ଦେଇଦେଲି। ବର୍ତ୍ତମାନ ଏଟାକୁ 5ରୁ 6ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଟମାଟୋ ଆଉ ଡାଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ମୁଁ ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଟିକେ ଚିନି ଆଡ଼୍ କରିବି। ଚିନି ଆଡ଼୍ କରିବା ଦ୍ୱାରା ସାମ୍ବର ଟିକେ ମିଠା ମିଠା ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଆଡ଼୍ କରିପାରିବେ, ନ କରିପାରିବେ ମଧ୍ୟ। ଦେଖନ୍ତୁ, ଯେହେତୁ ସାମ୍ବରଟା ଟିକେ ଖଟା ଖଟା ମିଠା ମିଠା ଲାଗିବ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିନେଲି। ବର୍ତ୍ତମାନ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ସାମ୍ବର। ମୁଁ ଏଇଟା ଟମାଟୋର ସମ୍ବର ବନେଇଛି। ଆପଣମାନେ କିଛି ଏଥିରେ ପରିବା ପକାଇକି ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ କ'ଣ କରିବି ନା ଫୁଟଣ କରିନେବି। ସେଥିପାଇଁ ମୁଁ ଗୋଟେ ମୁଁ ତେଲ ନେଇଛି। ଦେଖନ୍ତୁ, ମୁଁ ତେଲରେ କିଛି ମୁଁ ସୋରିଷ ପକାଇ ନେଇଛି ଫୁଟଣ ପାଇଁ। ଦେଖନ୍ତୁ, ସୋରିଷ ଫୁଟି ଆସିଲା ପରେ ମୁଁ ଏଥିରେ ପକାଇ ନେବି ମେଥିପାନ ମହୁରି, ଭୃସଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା। ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲା ଏଇଟା। ବର୍ତ୍ତମାନ ମୁଁ ଆକୁ ନେଇକି ସେଇ ସାମ୍ବରରେ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ସାମ୍ବର ରେସିପିଟି ରେଡ଼ି ହୋଇଗଲା। ଦେଖନ୍ତୁ, ଯେମିତି କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ବନେଇ ନେବି ଚଟଣି। ଚଟଣି ପାଇଁ ମୁଁ କିଛି ବୁଟ ଡାଲିକୁ ଭାଜି ନେଇଛି। ଦେଖନ୍ତୁ, ବୁଟ ଡାଲିକୁ ପ୍ରଥମେ ମୁଁ ଗୋଟେ ପାନ୍ରେ ଭାଜି ନେଲି। ସେଥିରେ ମୁଁ ଟିକେ ଜିରା ଆଡ଼୍ କଲି। ଜିରା ଏବଂ ବୁଟ ଡାଲିକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆମର ଭାଜି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ଏ ଥଣ୍ଡା ହେଇଗଲା ପରେ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଚଟଣି ପାଇଁ ମୁଁ ଜିରା ଆଉ ବୁଟ ଡାଲିର ଭଜା, ଧନିଆ ପତ୍ର ଆଉ ନଡ଼ିଆ, ଦୁଇଟା କଞ୍ଚା ଲଙ୍କା। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ମୁଁ ନେଇଛି ଆଉ ଗୋଟେ ତେନ୍ତୁଳିର ଛୋଟ କୋଳ ଗୋଟେ ନେଇଛି, ଛୋଟ ପିସ୍। ଅଧିକ ନେଲେ ଚଟଣି ଖଟା ଖଟା ଲାଗିବ। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇ ନେଲି। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଚଟଣି ବର୍ତ୍ତମାନ ଆମର ଡନ୍। ଏଥିରେ ମୁଁ ଟିକେ ଫୁଟଣ କରିନେବି। ଫୁଟଣ ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି। ସେଥିରେ ମୁଁ ଟିକେ ଜିରା ଆଡ଼୍ କରିନେବି। ଜିରା ଆଉ ସୋରିଷ ଫୁଟଣ ପାଇଁ ଯେମିତି ଆଡ଼୍ କରିବା କଥା କରିନେଲି। ଦେଖନ୍ତୁ, ଏଥିରେ ମୁଁ ଟିକେ ବୁଟ ଡାଲି ଆଡ଼୍ କରିନେବି। ବୁଟ ଡାଲି ପକାଇବା ଦ୍ୱାରା ଚଟଣିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ସେଥିରେ ମୁଁ ମେଥି ପାନ ମହୁରିକୁ ପକାଇ ନେଲି, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଫୁଟଣଟି ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ମୁଁ ସେ ଚଟଣିରେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଇଡଲି ପାଇଁ ସାମ୍ବର ଆଉ ଚଟଣି ଡନ୍। ଏବେ ମୁଁ ଟିକେ ଆଳୁ ଝୋଳ କରିନେବି। ସେଥିପାଇଁ ମୁଁ ଦେଖନ୍ତୁ ତେଲରେ ଜିରା ଓ ସୋରିଷକୁ ପକାଇ ନେଲି। ଦେଖନ୍ତୁ, ଜିରା ସୋରିଷ ଫୁଟି ଆସିଲା ପରେ ମୁଁ ସେଥିରେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ତାକୁ ପକାଇ ନେବି। ଦେଖନ୍ତୁ, ଯେମିତି ଆମର ଆଳୁ ତରକାରୀ କରନ୍ତି, ମୁଁ ନର୍ମାଲି ସେମିତି କରିଛି, କିଛି ମୁଁ ଅଲଗା ଆଡ଼୍ କରିନି। ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପକାଇ ନେଲି। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲା ପୁରା ସିଝି ଆସିଲାଣି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି, ଲଙ୍କା ଗୁଣ୍ଡ। ଦେଖନ୍ତୁ, ରାଗକୁ ଦେଖିକି ଆପଣମାନେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇ ନେବି। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇ ନେଲି, ଧନିଆ ଗୁଣ୍ଡ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଆମର ମିଶିଗଲାଣି। ଏବେ ମୁଁ ଏଥିରେ ଦୁଇଟା ଆଳୁକୁ କାଟିକି ସିଝେଇ ନେଇଥିଲି, ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ତ ମୁଁ ଏବେ ଆଳୁକୁ ଦେଇଦେବି। ଦେଖନ୍ତୁ, ମୁଁ ଧାରେ ଟିକେ ସ୍ମାସ୍ କରିନେଉଛି, ଯେହେତୁ ସେଇଟା ଥିଲା ତ ମୁଁ ସେଇଟା ୟୁଜ୍ କରିଦେଲି। ଦେଖନ୍ତୁ, ଆଳୁକୁ ଚକଟିକି ତରକାରୀ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପକାଇ ନେଲି ଏବଂ ଯେଉଁ ଆଳୁକୁ ସିଝେଇଥିଲି ତା'ର ପାଣିଟା ମୁଁ ଏବେ ଦେଇଦେଲି। ଯେହେତୁ ମସଲା ଟିକେ ଲାଗିଗଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏହାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ମୋର ପୁରା ଫୁଟି ଆସିଲାଣି। ଏଥିରେ ମୁଁ ଟିକେ ମସଲା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିଭଳି ପ୍ରୋସେସ୍ରେ ଆପଣ ଇଡ଼ଲି ପାଇଁ ଚଟଣି, ସାମ୍ବର ଏବଂ ଆଳୁର ଏଇ ଝୋଳ, ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। କେବଳ ଚଟଣି ଆଉ ସାମ୍ବରରେ ଇଡ଼ଲି ଆପଣମାନେ ବହୁତ ଭଲ ଭାବରେ ଖାଇପାରିବେ। ଦେଖନ୍ତୁ, ମୁଁ ମୋର ଯେଉଁ ସେ ଇଡ଼ଲିର ବେଟର୍ ଥିଲା, ତାହିଁରେ ଦେଖନ୍ତୁ, ମୁଁ ଏଇଟାରେ ବି ପାଣି ବସାଇ ନେଇଛି। ଏବେ ସେଇ ବେଟରରେ ମୁଁ ଟିକେ ଲୁଣ ଆଡ଼୍ କରିନେବି। ମୁଁ ଆଗରୁ ଲୁଣ ପକାଇ ନଥିଲି, ଯେହେତୁ ଲୁଣ ପକାଇଦେଲେ ସେଇଟା ପୁରା ପାଣିଆ ହେଇଯିବ, ସେଥିପାଇଁ ବୋଲି ମୁଁ ଲୁଣ ଏବେ ପକାଇଲି। ଯେତେବେଳେ ଆପଣ ବନେଇବେ ଇଡ଼ଲି, ସେତେବେଳେ ଲୁଣ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଏଥିରେ କିଛି ଅଏଲ୍କୁ ଲଗେଇଲି। ଅଏଲ୍ ଲଗାଇବା ଦ୍ୱାରା ଇଡ଼ଲି ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଦେଇଦେଲି, ସେ ବେଟରକୁ ସାଇଜ୍ରେ ଦେଇଦେଲି। ଦେଖନ୍ତୁ, ଦୁଇଟା ମୋର ରେଡ଼ି ହେଇଗଲା। ଏବେ ମୁଁ ତାହିଁରେ ରଖିନେବି। ତାହିଁରେ ମୁଁ ଆଗରୁ ପାଣି ଦେଇ ଦେଇଥିଲି, ଏବେ ମୁଁ ଏହାକୁ ରଖିନେଲି। କିଛି ସମୟ ଆମର ପ୍ରସ୍ତୁତ ହେଇଯିବ ଗରମ ଗରମ ଇଡଲି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଢକ୍କନ ଦେଇଦେବା। ଆମେ କିଛି ସମୟ ୱେଟ୍ କରିବା ଆମର ଇଡଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି ଇଡଲି, ସାମ୍ବର, ଚଟଣି ଆଉ ତା'ର ଗୋଟେ ଯେଉଁ ପୋଟାଟୋର ଜୁସ୍ଟି। ଦେଖନ୍ତୁ, ଇଡଲି ପୁରା ସ୍ମୁଥ୍ ହୋଇଯାଇଛି ଆଉ ତା ସହିତ ଏସବୁ ଗୁଡ଼ାକ ରେସିପି ଜଲ୍ଦି ଫଟାଫଟ ଆମର ରେଡ଼ି ହୋଇଯାଇଛି। କିନ୍ତୁ ଆପଣମାନେ ମୁଁ କହିଲା ଭଳି ଆଳୁ ଜୁସ୍କୁ ଆପଣ ସ୍କିପ୍ କରିପାରିବେ। ଇଡଲି ଆଉ ସମ୍ବର ସହିତ, ସରି, ଚଟଣି ଆଉ ସମ୍ବର ସହିତ ଇଡଲିକୁ ଆମେ ଖାଇପାରିବା। ଏଇଟାକୁ ଛୋଟ ପିଲାମାନେ ମଧ୍ୟ ଆରାମସେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ସାମ୍ବରରେ ସାମ୍ବର ପାଉଡ଼ର ପକାଇ ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ଟେଷ୍ଟ କରିବା ପାଇଁ ଇଡଲି ନେଲି। ସେଥିରେ ମୁଁ ଟିକେ ଆଳୁ ଜୁସ୍ ନେଉଛି। ଦେଖନ୍ତୁ, ଆଳୁ ଜୁସ୍କୁ ପକାଇ ନେଲି। ଏବେ ମୁଁ ସେଥିରେ ଟିକେ ଚଟଣି ନେଉଛି। ଆପଣମାନେ ଇଡଲିକୁ ଏଭଳି ଭାବରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ସାମ୍ବର ନେଉଛି। ଏମିତି ଆପଣ ମିଶାଇକିନା ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଆକୁ ପିସ୍ କରିନେବା। Wow, show tasty! ଦେଖନ୍ତୁ, ୱାଓ, ସୁପର ଟେଷ୍ଟ। ଆପଣମାନେ ଏହିଭଳି ଭାବରେ ଇଡଲି ପାଇଁ ସାମ୍ବାର, ଚଟଣି ଆଉ ପଟାଟୋ ଜୁସ୍ ବନାଇ ପାରିବେ। ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। Thank you.